ଆପଣଙ୍କର ମ୍ୟୁଟ୍ ଅଛି ସାର୍। ସାର୍, ଆପଣଙ୍କର ମ୍ୟୁଟ୍ ଅଛି, ଅନ୍ କରନ୍ତୁ, ଭଏସ ମ୍ୟୁଟ୍ ଅଛି।
ଆଜ୍ଞା।
ହଁ।
ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସମସ୍ତ ଜଗନ୍ନାଥିଆ ମାନଙ୍କୁ ମୋର ସାଦର ପ୍ରଣାମ। ସମସ୍ତଙ୍କୁ ମୋର ଅଭିନନ୍ଦନ ସହିତ ମୁଁ ଆରମ୍ଭ କରୁଛି। ମୁଁ ଜଗନ୍ନାଥିଆ ଏଇଥିପାଇଁ କହିଲି, ଯେମିତି କଳା ରଙ୍ଗ ହେଲେ କାଳିଆ, ନାଲି ରଙ୍ଗ ହେଲେ ନାଲିଆ, ସବୁଜ ରଙ୍ଗ ହେଲେ ନେଳିଆ, ସେମିତି ଆମେ ଗୋଟେ ଜଗନ୍ନାଥ ରଙ୍ଗରେ ରଙ୍ଗେଇ ହେଇଯାଇଛେ, ତେଣୁ ଆମେ ସମସ୍ତେ ହେଲେ ଜଗନ୍ନାଥିଆ। ମୁଁ ମୋର ଅନୁଭୂତି ଆରମ୍ଭ କରେ। 1999 ମସିହାରେ ଯେତେବେଳେ ମୁଁ ପ୍ରଥମେ ଟ୍ରେନିଂ ନଉଥିଲି ଆଜ୍ଞା, ଓଟିଡିସିରେ ପର୍ଯ୍ୟଟନ ବିଭାଗର ଗାଇଡ ହିସାବରେ ଆମର ଟ୍ରେନିଂ ଥିଲା। ତ ସେଇ ସମୟରେ ଜଣେ ନୂଆ ନୂଆ, ମୁଁ ଯେତେବେଳେ ଛୋଟ ପିଲା, ମାତ୍ର 22 ବର୍ଷ ବୟସର, ଜଣେ ଯାତ୍ରୀ ବା ଜଣେ ଆପଣ କହିପାରିବେ ଜଣେ ଟୁରିଷ୍ଟ ନେଇକିରି ମୁଁ ଯାଉଥିଲି। ସେ tourist was an NRI, non resident Indian, staying in UK, United Kingdom. ସେ ଯେହେତୁ ହିନ୍ଦୁ, ପୁରାପୁରି ହିନ୍ଦୁ, ପରେ ଜାଣିଲି ଅବଶ୍ୟ, ପୁରାପୁରି ହିନ୍ଦୁ ଥିଲା ତା ମାନେ he was an Indian purely vegetarian. ତା ବାପା ମା ବି ସାଙ୍ଗରେ ଆସିଥିଲେ, କିନ୍ତୁ କେହି ସେମାନେ ଗଲେନି ଜଗନ୍ନାଥ ମନ୍ଦିରକୁ। ମୁଁ ସେମାନଙ୍କୁ ଆକମ୍ପାନି କରି ନେଇକି ଯିବାକୁ ବାହାରିଥିଲି। କେବଳ ପୁଅଟି ମୋ ସାଙ୍ଗରେ ଗଲା। ତା ନାଁ ଥିଲା ଶ୍ୟାମ ରାଓ। ଆଣ୍ଡ ସେ ଲେଖନ୍ତି କେମିତି? SHAM, Sham, RAO, Shyam Rao. Shyam Rao ମଝିରେ ସ୍ପେସ୍ କିଛି ନଥାଏ। ସେ ଯାହା ବି ହଉ, ଯେହେତୁ ମୁଁ ଜାଣିଲି ସେ ଜଣେ ଭାରତୀୟ, purely vegetarian and all Hindu, ସେ ମୋ ସାଙ୍ଗରେ ମନ୍ଦିର ଭିତରକୁ ଗଲେ। ମନ୍ଦିର ସିଏ ଲୋକଟି ବି ଏମିତି ଦେଖାଯାଉଥାଏ, ଯେହେତୁ ଫରେନରେ ରହିଯାଇଛନ୍ତି, ପୁରା ଚୁଟି ମାନେ କୁଞ୍ଚୁ କୁଞ୍ଚିଆ ଚୁଟି, ଡେଙ୍ଗା ମୋଠୁ, ମୋ ହାଇଟ୍ ଆଜ୍ଞା 6 ଫୁଟ, ମୋଠୁ ପାଖାପାଖି 3 ଫୁଟ, I mean 3-4 inch ଖଣ୍ଡେ ଅଧିକା ନିଶ୍ଚୟ ଥିବେ। ଏମିତି ଆମେ କଥାବାର୍ତ୍ତା ହେଇ ଇଂଲିଶରେ ଯେତେବେଳେ ଆମେ 22 ପାହାଚ ଚଢିକି ଚାଲିଲୁ, ଯେତେବେଳେ କଳ୍ପ ବଟ ପାଖରେ ପହଞ୍ଚିଲୁ, ସେଠୁ ଆମେ ପ୍ଲାନିଂ କରୁଛୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ହଠାତ୍ କେତେ ଜଣ ପଣ୍ଡା ଆସିକି ଆମକୁ ଘେରିଗଲେ। ଏ କୁଆଡେ ତମେ ଗୋଟେ ବିଧର୍ମୀଟାକୁ ସାଙ୍ଗରେ ନେଇ ଆସିଛ, କୁଆଡେ ତମେ ଆସିଲ, ଏମିତି କେମିତି ଆସିଲ, କିଏ ତମକୁ ଅନୁମତି ଦେଲା, ତମ ଯୋଗୁ ଜଗନ୍ନାଥ ସଂସ୍କୃତି ଆମକୁ ଡୁବିବାକୁ ବସିଲାଣି। ମୁଁ ଯେତେ କହୁଛି ଆଜ୍ଞା ଇଏ ହିନ୍ଦୁ, ଇଏ ପୁରା ନା ତମେ କହିଦେଲେ ହିନ୍ଦୁ ହେଇଯିବ, ତାକୁ କୁହନି ଯେ ସିଏ କଣ ଜାଣିଛି, କୋଉ ଭାଷା ଜାଣିଛି ଆମକୁ କହିବ। ତାଙ୍କୁ ଯେତେ କହିଲି, ସେ ଲୋକଟିକୁ ମଧ୍ୟ କହିଲି, ମାନେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ସେ I know only English, no other languages than English I know. ମୁଁ କହିଲି ବଡ ଅସୁବିଧା ହେଲା ଏବେ। ଏମିତି ହେଇକି ତାପରେ ଆହୁରି ଲୋକ ବି ଫେରିଗଲେଣି, ଏମାନଙ୍କ ଟାହି ଟାପରା ଶୁଣିକିରି ମାନେ ମତେ ବି ଭଲ ଲାଗୁନି ଆଉ। ଲାଷ୍ଟକୁ ପରିସ୍ଥିତି ଏମିତି ହେଲା, ମୁଁ ନିଜେ ହାତ ଟେକିଦେଲି, ଜଗନ୍ନାଥ ତମେ ନିଜେ ରଖ, ଆଉ ମୋ ପାଖରେ ବାଟ ନାହିଁ, ମତେ ପ୍ରମାଣ କରିବାକୁ କିଛି ମୋ ପାଖରେ ନାହିଁ ଯେ ଏଇ ଲୋକଟି ହିନ୍ଦୁ। ସେ ଲୋକଟି ରହିଲା ଟିକେ ସମୟ, Yes, I can remember some word, some sentence." ମୁଁ ବୁଝିପାରିଲିନି ଆଜ୍ଞା ସେ ଭାଷା। ଜଣେ ପଣ୍ଡା ଭାଇ ଜଣେ ସେଠୁ ଜାଣିପାରିଲେ, ହଁ ହଁ, ସେ ତେଲୁଗୁ କହୁଛନ୍ତି। ଆଉ ଯାହା ହଉ, ସେଇ ଗୋଟିଏ କାରଣ ମୁଁ ସେଦିନଠୁ ମୁଁ ଆଜ୍ଞା ମୋ ଲାଇଫ ପୁରା।